କାଲି ଯେଉଁ କଳି ଯୁଗରେ ଦେଖ, ପ୍ରାଣାୟାମ ଆମେ ସମସ୍ତେ କରିପାରିବାନି, କାହିଁକିନା ତୃତୀୟ ପ୍ରାଣାୟାମ କରିବା ଭାରି ବିପଜ୍ଜନକ। ସେତେବେଳେ ମୁନି ଋଷିମାନେ କରୁଥିଲେ, ତାଙ୍କର ଆଧାର ଠିକ୍ ଥିଲା, ଖାଦ୍ୟ ଠିକ୍ ଥିଲା, ପରିବେଶ ମଧ୍ୟ ଠିକ୍ ଥିଲା। ବର୍ତ୍ତମାନ ଦେଖ, ପରିବେଶ ଆମର ଠିକ୍ ନାହିଁ, ଆମର ଆଧାର ବି ଠିକ୍ ନାହିଁ। ଯେଉଁ ବାଇଗଣଟି ଆମେ ଆଣିକିରି କହିବା ତୁମେ ତରକାରୀ କରି ଖାଇବା, ସେ ବାଇଗଣଟା ବି ଠିକ୍ ନୁହେଁ। କ'ଣ ଚିନ୍ତା କରୁଛ କି? ତେଣୁ ଆମେ ସେଥିରେ କାହିଁକି ପ୍ରାଣାୟାମ କାହିଁକି କରିବା? ପ୍ରାଣାୟାମ ଠାରୁ ଆଉ ଯଦି ଭଲ ଜିନିଷ ଆମେ ସୂକ୍ଷ୍ମ ଜିନିଷ ପାଇବା, ସେ ପ୍ରାଣାୟାମ କରିକି କ'ଣ ଲାଭ? କ'ଣ ବୁଝିପାରିବେ? ମୁଁ ପ୍ରାଣାୟାମ ଦୁଇ ପ୍ରକାର, ମୁଁ ପ୍ରାଣାୟାମ ବୋଧେ ଆଲୋଚନା କରିନାହିଁ, ୟୁଟ୍ୟୁବରେ କରିନାହିଁ, ଯାଇନାହିଁ ସେ ବାଟ, ସେତେ ବାଟକୁ। ବହୁତ
ଆପଣ କରିଛନ୍ତି ନା, ତ୍ରାଟକଟା କରିଛନ୍ତି।
ତାଟକା କରିଛି, ରେଚକ ପୂରକ, ହଁ।
ତ୍ରାଟକ କରିନାହାନ୍ତି? କରିଛନ୍ତି ନା, ତ୍ରାଟକଟା ଦେଖିଥିଲି। ବୁଝିଗଲି ତ୍ରାଟକ କହିଲେ ଆପଣ।
ତାଟକ, ଅନ୍ତର ତାଟକ, ବହି ତ୍ରାଟକ ସବୁ ଗୁଡ଼ାକ କରିଛି।
ହଁ, ଆପଣ ତ୍ରାଟକଟା କରିଛନ୍ତି। ଅନ୍ତର୍ମୁଖୀ ପ୍ରାଣାୟାମ, ବହିର୍ମୁଖୀ ପ୍ରାଣାୟାମ ଆପଣ କହିଛନ୍ତି, ତ୍ରାଟକ କହିଛନ୍ତି।
ହଁ, ପ୍ରାଣାୟାମ ଟେକ୍ନିକଟା ମୁଁ କହିନି, ଧରିଛି ଠିକ୍।
ଦେଖିଛନ୍ତି। ହଁ।
ସେ କଥା ହେଉଛି କ'ଣ କି, ଲୋକମାନେ ତ୍ରାଟକକୁ କହୁଛନ୍ତି ଧ୍ୟାନ।
ନା, ତ୍ରାଟକ ଯୋଉଟା ଶାମ୍ଭବୀ ମୁଦ୍ରା ଯୋଉଟା, ଏ ଭାଷାରେ ହଠ ଯୋଗରେ ଅଲଗା ପ୍ରକାର ହେଇଛି, ଆମ ଯୋଗ ମାର୍ଗରେ ଅଲଗା ପ୍ରକାର ହେଇଛି।
ନା ମା ଶୁଣୁ, ଶାମ୍ଭବୀ ମୁଦ୍ରା ଯେଉଁଟା ହେଉଛି ତ୍ରିକୁଟକୁ ଚାହିଁବା।
ହଁ, ତ୍ରିକୁଟକୁ ଆମେ ଚାହିଁବା। କିନ୍ତୁ ତ୍ରାଟକ ଆପଣ କହିଲେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ଚାହିଁବେ, ଦେହ ବସ୍ତୁକୁ।
ନା। ହଁ।
ଆପଣ କହିଥିଲେ, ମୁଁ ଦେଖିଛି ସେଇଟା।
ନାଇଁ, ସେଟା ଶାମ୍ଭବୀ ମୁଦ୍ରା ନୁହେଁ।
ନାଇଁ, ସିଏ ଗୋଟେ ଶାମ୍ଭବୀ ଭଳିଆ ତ୍ରାଟକ।
ସେଟା ତ୍ରାଟକ। ଶାମ୍ଭବୀ ମୁଦ୍ରା ହେଉଛି ତ୍ରିକୁଟରେ ଚକ୍ଷୁ ସ୍ଥିର କରିବାର ନାମ ହେଉଛି ଶାମ୍ଭବୀ ମୁଦ୍ରା, ବୁଝିଲେ କି? ନାସାଗ୍ରରେ ଚକ୍ଷୁ ସ୍ଥିର କରିବାର ନାଁ ହେଉଛି ତ୍ରିକୋଣୀ ମୁଦ୍ରା, ବୁଝିଲେ କି? ମୁଁ ଦିନେ ଗୁରୁଙ୍କୁ ପଚାରିଲି, ସବୁବେଳେ ପାଇଁ ପଚାରେନା, ସେ ତ ଗାଳି ଦିଅନ୍ତି, କେବେ କଥା କୁହନ୍ତିନି, କିନ୍ତୁ ମୁଁ ଛାଡ଼େ ନା, ମୁଁ ମଝିରେ ମଝିରେ ପଚାରିଦିଏ।
ଗୁରୁ ଗାଳି ଦେଲା।
ସେଇଠୁ ମୁଁ କହିଲି ନା, ମାଡ଼ ବି ଖାଇଛି, ସବୁ ଖାଇଛି, କିନ୍ତୁ ଦିନେ ମୋତେ ଦୟାନିଧି ପରମହଂସ ବୁଝେଇ ନାହାନ୍ତି, ମୁହଁରେ ବସିକି ବୁଝେଇବେ ନାହିଁ। ବହି ଗୁଡ଼ାକ ଥିଲା, ତାକୁ ନେଇ ପଳେଇଲେ, କହିଲେ ନା। ସେଇଠୁ ସେଇ ଯେଉଁ କହିଲେ, ମୁଁ ଗୁରୁଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା, ଆଉ ଆମର ତ ଆମେ ନାସାଗ୍ରକୁ ଦୃଷ୍ଟି କରିବା, କ'ଣ ବୁଝିଲେ କି? ଆଉ ବହୁତ ସାଧୁଙ୍କର ଅଛି ଉପରକୁ ଚାହୁଁଛନ୍ତି।
ହଁ।
ସେଇଠୁ ହେ ସାଲା ବୋକାଙ୍କ ବକଚକ ଏମିତି କହିଲେ। ମୁଁ କିନ୍ତୁ ପଛେ ପଛେ ଚାଲିଛି, ସେ କିଛି କହିଲେନି। ସେଇଠୁ ପଟ ପୁଣି ବୁଲି ପଡ଼ିଲେ, ହସିଦେଲେ, କହିଲେ ଏ ଭାଇ, ୟାକୁ ଚାହୁଁ ଚାହୁଁ ସେ ବଳେ ନେଉଟିଯିବ। ବାସ୍, ପଦେ ଗୁରୁଙ୍କ କଥା ପଦେ। ତାମାନେ ତୁମେ ନାସାଗ୍ରକୁ ଧ୍ୟାନ କରୁ କରୁ ଯେତେବେଳେ ତୁମର ଲୟଟା ଅଧିକ ହେଇଯିବ, ଦୃଷ୍ଟିଟା ସ୍ଥିର ହେଇଯିବ, ସିଏ ବଳେ କେତେବେଳେ ନେଉଟି ଯିବେନି, ତୁମେ ଜାଣିପାରିବନି। ସେ ସମୟ ଅଛି, ଆମେ ଜାଣି ଶୁଣିକି ନେଉଟିବା। ମୁଁ ଗୋଟେ ଛୋଟିଆ କଥା ମା କହୁଛି, ଶୁଣ। ତମେ ତଳ, ହଁ ନା, ମୁଁ ତୁମକୁ ବୁଝାଉଛି।
ଜାଣିଶୁଣି ଶାମ୍ଭବୀରେ ଜାଣିଶୁଣି ଲୋକ
ତମେ ତଳକୁ ଚାହିଁଛ, ରହିଲ କେଉଁଠି?
ତଳେ ରହିଗଲା।
ନାଇଁ, ଉପରେ ନା। ତମେ ତଳକୁ ଚାହିଁଲ, ରହିଲ କେଉଁଠି? ଉପରେ। ମୁଁ କୂଅରୁ ପାଣି କାଢ଼ୁଛି, ବାଲ୍ଟିଟାକୁ ତଳକୁ ଚାହିଁଲି, ମୁଁ ରହିଛି କେଉଁଠି? ଉପରେ। ଆଉ ମୁଁ ଉପରକୁ ଚାହିଁଲି, ରହିଲି କେଉଁଠି?
ତଳେ।
ତଳେ। ବାସ୍, ଉପରକୁ ଚାହିଁଲେ ନିମ୍ନ ଗତି, ତଳକୁ ଚାହିଁଲେ ଉର୍ଦ୍ଧ୍ୱ ଗତି। ତେଣୁ ଗତିଟାକୁ ବୁଝ। ତେଣୁ ଆମର ଆଉ ଗୋଟେ କଥା ଦେଖ, ଗୀତାରେ ସେଇ କଥାଟା କହିନା କି, ସଂପ୍ରେକ୍ଷଂ ନାସିକାଗ୍ରଂ ସ୍ୱଂ ଦିଶଶ୍ଚା ନବଲୋକୟନ୍। ତମେ କୌଣସି ଦିଗକୁ ଚିନ୍ତା ଚିନ୍ତି ନ କରିକିରି ନିର୍ଦ୍ଦିଷ୍ଟ ଚିତ୍ତରେ ନାସାଗ୍ରକୁ ଦୃଷ୍ଟି କର।
ଭ୍ରୁ ମଧ୍ୟରେ ନାସିକା।
ସେଇଟା ଗୁରୁ ବି ସେ କଥା କହିଲେ, ଦୃଷ୍ଟି ଯେବେ ଥିବ ନାକ ଦଣ୍ଡିକି, ଆଉ ସବୁ କାଠ ମଳ କାଣ୍ଡିକି, ସବୁ ପକେଇଦିଅ ଡଷ୍ଟବିନ୍ କି ସବୁ ପାଠକୁ।
ନାଇଁ, ଜଣେ କହିଛନ୍ତି ନାସାର କହିଲେ ତ୍ରିଭୁଜ ଏଇଠୁ ଆରମ୍ଭ ଏଇଟାକୁ କହୁଛନ୍ତି, ଆଉ କେତେ ଜଣ ଏଇଟା କହୁଛନ୍ତି।
କ'ଣ?
କହୁଛନ୍ତି ନାସାଗ୍ର କହିଲେ ଏଇଟା ନା ଏଇଟା।
ନାସା ଏଠୁ ଆରମ୍ଭ ହେଇଛି, ନାସା ଅଗ୍ର ଏଇଟା କହୁଛନ୍ତି।
ହଁ, ଏଇଟା, ହଁ।
ତା ଅର୍ଥ କ'ଣ? ସେମାନଙ୍କର ବାକ୍ଚାତୁରୀ, କାହିଁକିନା ସେମାନେ ତାକୁ ବୁଝେଇ ଦେଉଛନ୍ତି।
ସେ କହୁଛନ୍ତି ତ୍ରିଭୁଜଟା ଆରମ୍ଭ ହେଲା, ଏମିତି ହେଲେ ଏଇଟା ଆରମ୍ଭ ଶେଷ।
ଦେଖ, ଜଣେ ସାଧୁଙ୍କୁ ମୁଁ ପଚାରିଲି, ଶୁଣ ଗୋଟେ ମଜା କଥା। ଜଣେ ତାଙ୍କ ମୁରଲୀ ବାବା, ସିଏ କ'ଣ କଲେ ନା, ବିରାଟଙ୍କ ପୁରୁଷଙ୍କର ମୁଖଟା ହେଲା କେଉଁଠି? ପୂର୍ବ ଦିଗକୁ ନା?
ପୂର୍ବ ଦିଗକୁ।
ସିଏ କ'ଣ କଲା ନା ପଶ୍ଚିମ ଦିଗକୁ କରୁଛନ୍ତି, ତାନ୍ତ୍ରିକ ସିଏ ପଶ୍ଚିମ ଦିଗକୁ କଲେ। ମୁଁ କହିଲି ବାବା, ଆପଣ ପୂର୍ବ ଦିଗ ହେବା କଥା, ପଶ୍ଚିମ ଦିଗକୁ କରୁଛନ୍ତି କାହିଁକି? କହିଲେ ତୁ ଦେଖୁନୁ, ସେ ପୂର୍ବ ଦିଗକୁ ମୁହଁ କରୁଛନ୍ତି ତ ଉଠିକି ବସୁନାହାନ୍ତି, କୁଆଡ଼େ ପୂର୍ବକୁ ହେବନି ନା? ମୁଁ କହିଲି ସିଏ ନା ଉଠିକି ସେ ଶୋଇଛନ୍ତି, ଉଠିକି ବସିବେ କେମିତି? କାହିଁକିନା ସେ ସବୁ କେତେ ପ୍ରକାର ମତ, ଛାଡ଼ ସେଗୁଡ଼ାକ। ଗୋଟିଏ କଥା ହେଉଛି, ଗୋଟିଏ ଜିନିଷ ମନେ ରଖ, ମୁଁ ଦୃଢ଼ତାର ସହକାରେ କହିବି, ଅସଲ ମାଲ ବିଶ୍ୱମ୍ବର ବାବା ପାଖରେ ଅଛି। ଆଉ ତମେ ଦେଖ, ଯେତେ ମୁଁ 380 ଭିଡ଼ିଓ ଛାଡ଼ିଲିଣି, 380 ଭିଡ଼ିଓ ଛାଡ଼ିଲିଣି, କେଉଁଠି କେବଳ ଯୋଡ଼ିଏ ମନ୍ତ୍ର, ତିନୋଟି ମନ୍ତ୍ର ଛାଡ଼ିଛି। ମନ ସ୍ଥିର କରିବା ପାଇଁ ଦୁଇଟା ମନ୍ତ୍ର ମୁଁ ଛାଡ଼ିଛି, ଆଉ ଗୋଟିଏ ମନ୍ତ୍ର ଛାଡ଼ିଛି ଯେଉଁ ଡାଇବେଟିସ୍ ମଧୁମେହ ରୋଗ ଭଲ କରିବା ପାଇଁ ଛାଡ଼ିଛି। ଆଉ ମୁଁ ମନ୍ତ୍ର ଛାଡ଼ି ନାହିଁ। ଷଡ଼ଚକ୍ର ଭେଦ ମୁଁ କହିଛି, ମନ୍ତ୍ର କ'ଣ ମୁଁ କହିଛି?
ନାଇଁ, ଷଡ଼ଚକ୍ର ଭେଦ କଥା କହିଛନ୍ତି, କରିନାହାନ୍ତି।
ମନ୍ତ୍ର ନାହିଁ, ମନ୍ତ୍ର ନାହିଁ, କେମିତି କରିବ ବୋଲିକି। ଜଣେ ପଠାଣ ଥିଲେ, ତାଙ୍କ ନାଁ ଶେଖ ଅବଦୁଲ ଅଜିଜ।
ସେ 1927 ମସିହାରେ ଖଣ୍ଡିଏ ବହି ଲେଖିଥିଲେ। ଚଟି ଅଛି ସେ ବହି, ମୋ 27 ମସିହାର ବହି ମୋ ପାଖରେ ଅଛି। ସେ ଷଡ଼ଚକ୍ର ଭେଦ ସେ ବହିଟାକୁ ସେ ଲେଖିଥିଲେ। ମୁଁ ନାରେ, ଇଏ ତ ଜାତିରେ ପଠାଣ, ଏ ଷଡ଼ଚକ୍ର ଭେଦ କେମିତି ଲେଖିଲେ? ଜଣଙ୍କ ଘରେ ଥିଲା, ତା ଘରେ ଯାଇକି ତାକୁ ଖାଇବା ପିଇବାକୁ ଦେଇକି ତା ଘରେ ଥିବା ପିଲାଦିନେ ବସି ତାକୁ ବୁଝେଇ ସୁଝେଇ ବହି ଖଣ୍ଡକୁ ଯେମିତି ହେଲେ ତାଠୁ ମୁଁ ଆଣିଲି। ମୋର ଗୋଟେ ନୀତି ସବୁ ଏଇଆ ଥାଏ, ପୁରା ବୁଝେଇ ବୁଝେଇ କେମିତି ହେଲେ ତାକୁ ଆଣିବି, ଆଣିକି ତାକୁ ସବୁ ପଢ଼ିଲି। ତେଣୁ ଗୋଟେ କଥା ହେଉଛି, ପ୍ରତ୍ୟେକ ଜିନିଷ ହେଉଛି ମନ୍ତ୍ର। ସାଧୁ ଯେତେବେଳେ ତମ ଉପରେ ସନ୍ତୁଷ୍ଟ ହେଇଯିବେ, ସେ କ'ଣ ଦେବେ? ଗୋଟେ ମନ୍ତ୍ର ଦେବେ।
ସାଧବ ଆଶୀର୍ବାଦ,
କେବଳ ଗୋଟିଏ ମନ୍ତ୍ର, ଆଉ କିଛି ଦିଅନ୍ତି ନାହିଁ। ଦୁର୍ବାସା ଯେତେବେଳେ ଖୁସି ହେଇଗଲେ କୁନ୍ତି ଉପରେ କ'ଣ ଦେଲେ? ଅକ୍ଷୟ ମାଳା କ'ଣ ସେଟା? ଗୋଟେ ମାଳା କି? ସେ ଗୋଟିଏ ମନ୍ତ୍ର।
ଯାହାକୁ ସ୍ମରଣ କରିବ ପାଇବ।
ବାସ୍। ତେଣୁ ସାଧୁ ଯେତେବେଳେ ଖୁସି ହେଇଯାଆନ୍ତି, ସେ ସେତେବେଳେ ଦିଅନ୍ତି, ଗୋଟିଏ ମନ୍ତ୍ର ଦିଅନ୍ତି। କିନ୍ତୁ ତାଙ୍କ ମୁଖରୁ ଥରେ ମନ୍ତ୍ର ପାଇଲେ ଆମ ଜୀବନ ଧନ୍ୟ ହେଇଯିବ, କାରଣ ମନ୍ତ୍ରଟା ପା ମିଳିଗଲା ନା। ତେଣୁ ସେମିତି ପ୍ରତ୍ୟେକ ଜିନିଷରେ କିଛି ଗୋଟେ ଟେକ୍ନିକ୍ ଅଛି, ଜିନିଷ ବି ଅଛି। କିନ୍ତୁ କୌଣସି ଜାଗାରେ ମୁଁ ଜିନିଷ ଛାଡ଼ିନି। କାଲି ଗୋଟେ ପିଲା ଆଙ୍କରି ବୋଲି ପିଲାଟେ ଆସିକି ପହଞ୍ଚିଲା ଏଠି, ଗୋଟେ ମୋଟା ଖାତାଟେ ନେଇକି ଆସିଛି। ମୁଁ ଭାରି ଖୁସି ହେଇଗଲି। ତାପରେ ସିଏ କରିଛି କ'ଣ, ସେ ଫିଜିଓଥେରାପି କରେ ଭଦ୍ରକରେ। କିନ୍ତୁ ସେ ଖାତାଟା ମୁଁ ଦେଖିଲି, ମୁଁ ଭିଡ଼ିଓରେ ଯେତେ ତତ୍ତ୍ୱ କଥା ସବୁ ଲେଖିଛି, ସେ ସବୁକୁ ଲେଖିଛି, ଲେଖିକି ଗଦ୍ୟ ଆକାରରେ ଲେଖିକି ତାକୁ ସବୁ ରଖିଛି। ମୁଁ ଦେଖିଲି ସବୁ କଥା ଗୁଡ଼ାକ ସବୁ ଲେଖିଛି। ମୁଁ ବଢ଼ିଆ କଥା, ତୁ ଆକୁ ଲେଖେ, ନେଇଯା, ତୁ ଆହୁରି ଲେଖିବୁ।
ନାଇଁ, ଆପଣ ଗତ 3-4 ଦିନ ତଳେ ଯୋଉଟା ଲେଖିଥିଲେ, ଏଇ ଯୋଉ ପିଟ୍ୟୁଟାରୀ ଗ୍ରନ୍ଥ ଆଉ ପିନିଆଲ ଗ୍ଲାଣ୍ଡ ଆଉ ମେଡୁଲା ମଡୁଲାର ମିଡ ବ୍ରେନ୍, ସେଇଟା ଅଳ୍ପ ଆଲୋଚନା କରିଥିଲେ, କରିନଥିଲେ, ସେଇଟା ମୁଁ କରିନାହାନ୍ତି ତ।
ଅବ୍ଲଙ୍ଗାଟା। ହଁ, ସେ ସାଇଣ୍ଟିଫିକ୍ ଉପରେ ମୋଟେ ମୁଁ କିଛି ଆଲୋଚନା କରିନାହିଁ। ତାର କାରଣଟା, ହଁ ନା ନା, ତାର କାରଣଟା କ'ଣ ଶୁଣ।
ଏତିକି କରିଛନ୍ତି ଅଳ୍ପ ସାଇଣ୍ଟିଫିକ, ଆପଣ ଏତିକି କରିଛନ୍ତି।
ମୁଁ ଟିକେ ଫଟୋସପ୍ କାମ ଜାଣିନି, ମୁଁ କରିପାରୁନି। ସେ ଯେଉଁ ଚିତ୍ର ଗୁଡ଼ାକ ଅଛି ମୋ ପାଖରେ, ଯେଉଁ ମୁଁ ଚକ୍ର ଗୁଡ଼ାକ ଛାଡ଼ିନି ମୋଟେ। ଗୋଟେ କଥା ହେଉଛି, ସେ ଯେଉଁ ଚିତ୍ର ଗୁଡ଼ାକ କରାଯିବ, ସେ ଚିତ୍ର ଗୁଡ଼ିକ କରିବା ପାଇଁ ମୁଁ କରିପାରୁନି। ଆଉ ସେମିତି ହାତରେ ଲେଖିକି ଛାଡ଼ିଲେ ଭଲ ହେବନି। ମୁଁ ଅପେକ୍ଷା କରୁଛି କେହି ଜଣେ କହିଲେ ମୁଁ ତାକୁ ଚିତ୍ର କରିକି ଛାଡ଼ିବି।
ନାଇଁ, ଆପଣ ସାଇଣ୍ଟିଫିକରେ କରିଛନ୍ତି, ନ୍ୟୁଟନଙ୍କ ତତ୍ତ୍ୱଟା ଛାଡ଼ିଛନ୍ତି, ଯୋଉ ଜଡ଼ ଚେତନାରେ ପଦାର୍ଥ ସୃଷ୍ଟିଟା, ବ୍ରହ୍ମାଣ୍ଡ, ଏଇଟା କରିଛନ୍ତି ନା କରିଛନ୍ତି?
ହୁଁ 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 ଯେତେବେଳେ ଯେଉଁଦିନ ମୁଁ ଏକାଦଶ ସ୍କନ୍ଧରେ ମୁଁ ଗୋଟିଏ ଶ୍ଲୋକ ପାଇଲି, ସେ ଶ୍ଲୋକ ନାଁ ହେଉଛି ଅହଙ୍କାର ହେଉଛି ଚିଦଚିନ୍ମୟ। ସେଇଦିନ ମୁଁ ଏତେ ଖୁସି ହେଇଗଲି କହିବେନି, ଚିତ୍ ଆଉ ଅଚିତମୟ।
ବିଶ୍ୱାମିତ୍ର ଭଳିଆ ଲୋକ ଅହଙ୍କାର ଛାଡ଼ିନାହାନ୍ତି ଆଉ
ହଁ, ତେଣୁ ଯେ ଅହଙ୍କାରଟା ଇଏ ଅହଙ୍କାର ନୁହେଁ। ଅହଙ୍କାର ବୋଲି ଗୋଟେ ସ୍ତର ଅଛି ବିଶ୍ୱରେ। ଦାର୍ଶନିକମାନେ କୁହନ୍ତି, ମାନେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ଚାଲିଗଲେ କେତେ?
ଅହଙ୍କାର।
ପାଞ୍ଚ ନା? ତା ପାଖକୁ ଅହଙ୍କାର, ତା ପାଖକୁ ମହତତ୍ଵ, ତାପରେ ଅବ୍ୟକ୍ତ ପ୍ରକୃତି, ତାପରେ ହେଉଛି ନିରାଲମ୍ବପୁର ବା ପରମ ବ୍ରହ୍ମ ଯେଉଁ ଜାଗାରେ ରହିଲେ। ତେଣୁ ଏଇ ଯେଉଁ ସ୍ତର ଗୁଡ଼ିକ ସବୁ ରହିଛି, ସେ ଅହଙ୍କାର ସ୍ତର ତାରି ଉପରେ ମୁଁ ଲେଖିଛି, କହିନାହିଁ।
ସେଇ ସତ୍ୟଲୋକ ଆଉ ମହଲୋକ ଭିତରେ ସେଟା ରହୁଛି।
ହୁଁ
ଭୂଲୋକ, ଭୁବଲୋକ, ସତ୍ୟଲୋକ, ମହଲୋକ, ସତ୍ୟଲୋକ ଭିତରେ ଅହଙ୍କାର ଅଛି।
ମା ତାକୁ ଛାଡ଼ିଦେ, ଦେହ ଭିତରେ ସେଗୁଡ଼ା କେଉଁଠି ଅଛି ଆମେ ଦେଖିବା। ଶୁଣୁ, ତେଣୁ ଗୋଟେ କଥା, ସେଇ ଯେଉଁ ଅହଙ୍କାର ସ୍ତରଟି ସେ ରହିଲେ, ତାରି ଉପରେ ମୁଁ ସାଇଣ୍ଟିଫିକ୍ ପ୍ରମାଣ କରିଛି। ମୋର ଗୋଟିଏ ଏକମାତ୍ର ଉଦ୍ଦେଶ୍ୟ, ମୁଁ ଆମର ଭାରତୀୟ ଦର୍ଶନକୁ ମୁଁ ମାନେ ସାର୍ବଜନୀନ ୟୁନିଭର୍ସାଲ କରିବି। ଭାରତରେ ହିନ୍ଦୁ ଶାସ୍ତ୍ରରେ ଯେଉଁ କଥା ଅଛି, ସେଇଟା ପୁରା ସାଇଣ୍ଟିଫିକ୍ ବୋଲିକି ମୁଁ ସାଇଣ୍ଟିଫିକ୍ ୱେରେ ମୁଁ ତାକୁ ବୁଝେଇଛି। ମୁଁ ତ ଏଇଛା କହିପାରିବିନି, ବର୍ତ୍ତମାନ ଲେଖିଛି, ଲେଖା ଗୁଡ଼ା ଛାଡ଼ି ନାହିଁ ମୋଟେ। ମୁଁ ଦୁଇ ତିନିଟା ଲେଖା ଛାଡ଼ିଥିଲି, ତାପରେ ଯେଉଁ ଆଲୋଚନା ଗୁଡ଼ାକ ଚାଲିଛି। ନ୍ୟୁଟନ୍ ଦେଲେ ଯଦି କହିଲେ ମୁଁ ପଦେ କହୁଛି ସେ କଥା ଗୁଡ଼ା।
ଆପଣ କହୁ।
ନ୍ୟୁଟନ୍ କହିଲେ ବଳର ସଂଜ୍ଞା ନ୍ୟୁଟନ୍ ବାହାର କରିଥିଲେ, ବୈଜ୍ଞାନିକ ନ୍ୟୁଟନ୍ ବାହାର କରିଥିଲେ, କିନ୍ତୁ ସିଏ ବଳର ସଂଜ୍ଞା ନୁହେଁ।
ହଁ, ଆପଣ ଗତିଜ ସ୍ଥିତିଜ ଆଉ କହିଛନ୍ତି ଜଡ଼ ଆଉ ଚେତନ, ଆଉ ଆପଣ ଯୋଉଟା ବ୍ଲାକ୍ ହୋଲକୁ କହିଛନ୍ତି ତାମସ ଗର୍ତ୍ତ।
ହୁଁ, ସେ ଭିତରେ କହିଛି। ହୁଁ, କ୍ଷେତ୍ର କହିଛି।
ହଁ, କ୍ଷେତ୍ର।
ହଁ, ନାଇଁ, ବ୍ଲାକ୍ ହୋଲ୍ଟା ତାମସ କ୍ଷେତ୍ର ନୁହେଁ।
ହୁଁ।
ବ୍ଲାକ୍ ହୋଲ୍ଟା ତାମସ କ୍ଷେତ୍ର ନୁହେଁ। ଯେଉଁଟାକୁ ବୈଜ୍ଞାନିକ ବ୍ଲାକ୍ ହୋଲ୍ ବୋଲି କହୁଛନ୍ତି, ସେଇଟା ତାମସ କ୍ଷେତ୍ର ନୁହେଁ, ସେଇଟା ଆକାଶ ଠାରୁ ଆହୁରି ସ୍ଥୂଳ। କିନ୍ତୁ ମାନେ ତାମସ କ୍ଷେତ୍ର ହେଉଛି ସେଇଟା ଯେଉଁ କ୍ଷେତ୍ରରେ ଆଲୋକ ନାହିଁ। ଯେଉଁ କ୍ଷେତ୍ରରେ ଆଲୋକ ନାହିଁ, ତାକୁ ଆମେ ତାମସ କ୍ଷେତ୍ର କହିବା ନା। ତେଣୁ କେଉଁ ଆଲୋକ ନାହିଁ?
ସୂର୍ଯ୍ୟଙ୍କର ଆଲୋକ ନାହିଁ, ଜ୍ଞାନ ଆଲୋକ ନାହିଁ।
ନା, ଇଏ ଆଲୋକଟା ନୁହେଁ, ଚେତନା ଆଲୋକ ଯେଉଁ ଜାଗାରେ ନାହିଁ, ବୁଝିଲେ? ଏଇ ଖୁଣ୍ଟଟା ହେଉଛି ତାମସ କ୍ଷେତ୍ର, କାହିଁକିନା ଆ ଦେହରେ ଚେତନା ଆଲୋକ ପରିପ୍ରକାଶ ହେଇନି, ବୁଝିଲେ କି? ଏଇ ଗଛ ବୁଛ ଏଗୁଡ଼ା ସବୁ ତାମସ କ୍ଷେତ୍ର। ବିଶ୍ୱ ଏ ଆଲୋକଟା ବି ଗୋଟେ ତାମସ କ୍ଷେତ୍ର। ଆଲୋକଟା ଗୋଟେ ପଦାର୍ଥ କଣିକା ନା, ଶକ୍ତି କଣିକା, ଏଗୁଡ଼ା ସବୁ ତାମସ କ୍ଷେତ୍ର। କାହିଁକିନା ଯେଉଁ ଜାଗାରେ ଆଲୋକ ଚେତନର ପରିପ୍ରକାଶ ନାହିଁ, ସେ କ୍ଷେତ୍ରଟି ହେଉଛି ତାମସ କ୍ଷେତ୍ର, ଅନ୍ଧକାର କ୍ଷେତ୍ର। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପାଞ୍ଚଟା ଯାକ ହେଉଛନ୍ତି ତାମସ କ୍ଷେତ୍ର। ତାମସ କ୍ଷେତ୍ର ଭିତରେ ଏସବୁ ରହିଲେ। କିନ୍ତୁ ତା ପାଖକୁ ଆସିଲା କେଉଁଠି ନା, ତାମସ କ୍ଷେତ୍ର ଯେତେବେଳେ ଭାଙ୍ଗିଯାଏ, ସେତେବେଳେ କ'ଣ ହୁଏ ନା, ଆଉ ଗୋଟେ କ୍ଷେତ୍ର ଆସେ। ଆମେ ତାକୁ ଓଡ଼ିଆରେ ବୁଝିବା ପ୍ରଦୋଷ କ୍ଷେତ୍ର। ପ୍ରଦୋଷ ମାନେ ଏଇଭଳି ଟାଇପ୍ର, ମାନେ ପର୍ପଲ୍। ତାମାନେ ହେଉଛି ସାନ୍ଧ୍ୟ। ସନ୍ଧ୍ୟାବେଳେ କ'ଣ ହୁଏ ନା ଦିନ ନା ସକାଳେ କ'ଣ ହୁଏ, ରାତି ପଳାଏ, ଦିନ ଆସେ। ସେଇଟା ଗୋଟେ ଝିଲିମିଲି ଅନ୍ଧାର ଯେମିତିକା, ସେମିତି ଅହଙ୍କାରଟା ସେଇଆ। ଅର୍ଥାତ୍ ସେଥିରେ ପଳେଇଗଲା ଜଡ଼, ପଳେଇଗଲା, ଚେତନ ଆସୁଛି। ଚିଦା ଚିନ୍ମୟ ଦୁଇଟା ମିଶି ଚେତନ ଜଡ଼ର ସମ୍ମିଶ୍ରଣରେ ସେ ଜାଗାଟା, ତାକୁ ଅହଙ୍କାର ତତ୍ତ୍ୱ ବୋଲି କୁହନ୍ତି। ତେଣୁ ସେଇ ଯେଉଁ ଅହଂ ତତ୍ତ୍ୱ ସ୍ଥାନ ହେଲା, ତା ପାଖକୁ ମହତତ୍ଵ ହେଉଛି ଚେତନ କ୍ଷେତ୍ର, ପୁରା ଚେତନ କ୍ଷେତ୍ର। ମହତତ୍ଵରେ ଦୁଇଟା ପ୍ରକୃତି ରହିଲେ, କିଏ ସେ ନା ଗୋଟିଏ ସତ୍ୱ, ଗୋଟିଏ ରଜ। ଆଚ୍ଛା, ତା ଉପରକୁ ଅବ୍ୟକ୍ତ ପ୍ରକୃତି। ଅବ୍ୟକ୍ତ ପ୍ରକୃତିରେ କ'ଣ ହେଲା ନା ସତ୍ୱ, ରଜ, ତମ ତିନିଟା ସମାନ ହେଇଗଲେ। ସମାନ ହେଇଗଲା ପରେ ସେଟାକୁ ହ୍ୱାଇଟ୍ ଫିଲ୍ଡ କୁହାଯାଏ, ଏଟାକୁ ରେଡ଼୍ ଫିଲ୍ଡ କୁହାଯାଏ, ଏଟାକୁ ବ୍ଲୁ ଫିଲ୍ଡ କୁହାଯାଏ। ଅହଙ୍କାରଟା ବ୍ଲୁ ଫିଲ୍ଡ, ଆଉ ସେ ଯେଉଁ ମହତତ୍ଵ ହେଲା ରେଡ଼୍ ଫିଲ୍ଡ। ସେ ରେଡ଼୍ ଫିଲ୍ଡ ବା ଅରେଞ୍ଜ ଫିଲ୍ଡ କାହିଁକି ତାକୁ କୁହାଯାଏ ନା ତାର ନାଁ ହେଉଛି ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ କହିଲେ ହିରଣ୍ୟ ମାନେ ହେଉଛି ସୁନା। ଆଚ୍ଛା, ସୁନାର ରଙ୍ଗଟା ହେଉଛି ଅରେଞ୍ଜ କଲର୍ର, ବୁଝିପାରିଲେ, ନାଲି ହଳଦୀ ମିଶ୍ରିତ ରଙ୍ଗଟା। ସେଇ ଜାଗାଟା ହେଉଛି କିଏ ସେ ନା ମହତତ୍ଵ। ତାକୁ ଆମର ସାଧୁ ସନ୍ନ୍ୟାସୀମାନେ ବହୁତ ରିସର୍ଚ୍ଚ ମୁଁ କରିସାରିଲିଣି। ସେଇ ସ୍ଥାନଟାକୁ ସାଧୁ ସନ୍ନ୍ୟାସୀମାନେ କହନ୍ତି ଆଜ୍ଞା ଚକ୍ର ତ ଏଠି ଆସିକି
ଆଜ୍ଞା ଚକ୍ରରେ କହୁଛନ୍ତି। ଲଲାଟର ଦ୍ୱିତଳ କହୁଛନ୍ତି ସେଟା।
ଲଲାଟ ଉପରକୁ, ଲଲାଟ ଉପରକୁ ସେ ଯେଉଁ କପାଳ
ଲଲାଟର ଦ୍ୱିତଳ ଆପଣ ଯାହା କହୁଥିଲେ ଲଳନା ଚକ୍ର।
ନା, ଲଳନା ଚକ୍ର ଏଠି ଆସିକି କେଉଁଠି ଛୋଟ ଜିଭ ଉପରେ ହେଉଛି ଲଳନା ଚକ୍ର। ସେଇଠୁ ଆଉ ଆମର ତ୍ରିକୁଟ, ସେ ଯେଉଁ ଜାଗାଟା ହେଲା ତ୍ରିକୁଟରୁ ଛୋଟ ଜିଭ, ସେଇ ଯେଉଁ କ୍ଷେତ୍ରଟା ତାହା ସେଇଟା ହେଉଛି ଅହଙ୍କାରର ସ୍ଥାନ। ତ୍ରିକୁଟ ଉପରକୁ ଗୋଟେ ଆକାଶ ଅଛି, ତା ନାଁ ହେଲା ଚିଦାକାଶ। ଚିଦାକାଶ, ହୃଦାକାଶ ଆଉ ଚିଦାକାଶ। ହୃଦୟରେ ଗୋଟେ ଆକାଶ ଅଛି ହୃଦାକାଶ, କିନ୍ତୁ କପାଳରେ ରହିଲା ଚିଦାକାଶ। ସେଇ ଚିଦାକାଶର ନାଁ ହେଉଛି ମହତତ୍ଵ, ବୁଝିଲେ କି? ମହତତ୍ଵ ଉପରକୁ ଆହୁରି ଗଲେ ମୁଁ ସବୁ ନା ମା, ତମେ ଯଦି ଆମର ପଞ୍ଚସଖାମାନଙ୍କର ଯଦି ଆମର ଶୂନ୍ୟ ଯନ୍ତ୍ର ଭେଦ ଜାଣିବା, ତାହେଲେ ବୁଝିପାରିବା।
ଶୂନ୍ୟମଣ୍ଡଳ, ମହାଶୂନ୍ୟମଣ୍ଡଳ।
କାହିଁକିନା ସେଇ ଯେଉଁ ମହତତ୍ଵ ଉପରକୁ ଆଉ ଆମର ଚକ୍ର ଅଛି। ଚକ୍ର କେତେ? ଚକ୍ର ହେଉଛି 18। ଆମ ଠାକୁର 12 ଚକ୍ର କହିଥିଲେ, ମୁଁ ତାକୁ ବିଭକ୍ତ କରି 18 ଚକ୍ର କହିଛି। କାହିଁକି ନା ମୁଁ କହିଛି, ବୁଝିଛି, ତୁମେ ବୁଲିଥିବ ଯେ ଯେଉଁ ଷଡ଼ ଚକ୍ର ଷଡ଼ ପଦ୍ମ ଦୁଇଟା ବିଭକ୍ତ କରିଛି, କୌଣସି ସାଧୁ ଏପର୍ଯ୍ୟନ୍ତ ତାକୁ ବିଭାଗ କରିନାହାନ୍ତି। କେବଳ ବିହାର ସ୍କୁଲ ଅଫ୍ ଯୋଗ ଯେଉଁ ଚିଦାନନ୍ଦ ସରସ୍ୱତୀ, ତାଙ୍କ ଶିଷ୍ୟ ସତ୍ୟାନନ୍ଦ ସରସ୍ୱତୀ, ସେ କହିଛନ୍ତି ଚକ୍ର ଆଉ ଚକ୍ର କ୍ଷେତ୍ର ଏଟାକୁ କହିଛନ୍ତି। କିନ୍ତୁ ଚକ୍ର ଆଉ ପଦ୍ମ।
ଆପଣ କହୁଛନ୍ତି ଚକ୍ର ଆଉ ପଦ୍ମ। ଚକ୍ର ଯୋଉଠି ବାୟୁଟା ଚାଲୁଛି ଆପଣ କହୁଛନ୍ତି ପଦ୍ମ ସ୍ଥିର ସ୍ପାଇନ୍ ଭିତରେ ଯାଉଛି।
ସେଇଟା ହେଉଛି ଚକ୍ର, ଆଉ ଯେଉଁ ଜାଗାରେ ଶକ୍ତି ଶକ୍ତି କ୍ଷେତ୍ର, ସେଟା ହେଲା ପଦ୍ମ। କାହିଁକିନା ଏଇଟା କ୍ଲିଅର କରିଦେଲେ ଲୋକମାନେ ବୁଝିଯିବେ।
ସେ କହିଛନ୍ତି ଚକ୍ର କହୁଛନ୍ତି।
ଶ୍ରଦ୍ଧାନନ୍ଦ ଗିରି ଯୋଉ କହୁଛନ୍ତି ସାତଟା ଚକ୍ର।
ନାଇଁ, ସିଏ କଣ ଚକ୍ର କହୁଛନ୍ତି? ବାବା କହିବା କଥା ଯୋଉଟା ବାୟୁ ଯୋଉଠି ଗତି କଲା, ବୁଲିଲା, ଏଇଟା ହେଲା ପଦ୍ମ।
ସେଇଟା ହେଲା ଚକ୍ର। ହଁ, ପଦ୍ମ ଗୁଡ଼ିକ ସ୍ନାୟୁ ସହିତ ସମ୍ପର୍କ ରଖନ୍ତି।
ପଦ୍ମ ଅଛି ସ୍ନାୟୁ ଜଳ, ଏ ଯୋଉ ଆମର ଚାରି ପାଖୁଡ଼ା।
ସ୍ପାଇନାଲ କର୍ଡ଼ରେ ସବୁ ସ୍ନାୟୁ ଗୁଡ଼ା, ଅସଂଖ୍ୟ ସ୍ନାୟୁ ଗୁଡ଼ାକ ଅଛି।
ମାଇଟୋକଣ୍ଡ୍ରିଆ ମାନେ ଶକ୍ତି କେନ୍ଦ୍ର।
ସେଇ ଯେଉଁ ସ୍ନାୟୁ ଗୁଡ଼ାକ ସହିତ ସମ୍ପର୍କ ରଖି ପଦ୍ମ ଶକ୍ତି କେନ୍ଦ୍ର ଶୂନ୍ୟରୁ ସ୍ନାୟୁ ସହିତ ସେ ସମ୍ପର୍କ ରଖିଲେ। କିନ୍ତୁ ବାୟୁ କ୍ଷେତ୍ରରେ ସେ ଚକ୍ର ଗୁଡ଼ିକ ସବୁ ପବନ ସହିତ ସମ୍ପର୍କ ରଖନ୍ତି। ତେଣୁ ପଦ୍ମ ଠାରୁ ଚକ୍ର ହେଉଛି ସୂକ୍ଷ୍ମ। କାରଣ କ'ଣ ଯେ ସ୍ନାୟୁଟା ହେଉଛି ଗୋଟେ ଶରୀରର ଗୋଟେ ଅଂଶ ନା, ଗୋଟେ ଶରୀରର ଅଂଶ, ଗୋଟେ ଜୈବିକ ପଦାର୍ଥ, ତା ସହିତ ସେ ସମ୍ପର୍କ ରଖିଲେ। କିନ୍ତୁ ଚକ୍ର ଗୁଡ଼ିକ ପବନ ସହିତ ସମ୍ପର୍କ ରଖିଲେ, ଶୂନ୍ୟ ଆଉ ପବନ। ତେଣୁ ଚକ୍ରଟା ହେଉଛି ସୂକ୍ଷ୍ମ। ତେଣୁ ଠାକୁର ଆମର କହିଲେ ଚକ୍ର ଯଦି ସାଧନା କରିବ ପଦ୍ମକୁ ବଳେ ପାଇଯିବ। ତେଣୁ କାହିଁକି ଆମେ ଭିତରକୁ ଯିବା? ମନେ କରାଯାଉ ଜଣକୁ ଆମେ କହିଲେ ନାଭି ଚକ୍ର, ସେ କହିଦେବ ଏଇଟା ନାଇଁ। ଆଉ ମୁଁ କହିବି ନାଭି ପଦ୍ମ, ଖୋଜନି ମେରୁଦଣ୍ଡ ଭିତରେ ନିର୍ଦ୍ଦିଷ୍ଟ ପାଇବ କି? କଷ୍ଟ ହେବ ନା ଆଉ କରିବ। ତେଣୁ ସେଥିପାଇଁ ସିଏ ସାଧନାକୁ ସିଏ ଛାଡ଼ି ଦେଇଛନ୍ତି। ଗୋଟିଏ ଜିନିଷ ଦେଖ ଯେ ମୁଁ ଆର ଗବେଷଣା କଲି ଯେ ଆମର ଯେଉଁ ଚିଦାନନ୍ଦ ସରସ୍ୱତୀ କର୍ତ୍ତୃତ୍ୱ ଆରମ୍ଭ କରି ଯେତେ ପାଶ୍ଚାତ୍ୟ ସାଧୁ ରହିଛନ୍ତି, ସିଏ କହୁଛନ୍ତି ମଣିପୁର ପଦ୍ମ ଚକ୍ର କହୁଛନ୍ତି, ମଣିପୁର ପଦ୍ମରେ ତା କେନ୍ଦ୍ରରେ ଯେଉଁ ବୀଜ ଅଛି ସେଇଟା ହେଉଛି ରଙ୍ଗ ବୀଜ, ରଙ୍ଗ ବୀଜ। କିନ୍ତୁ ଆମର ପଞ୍ଚସଖା ସାଧକ କହୁଛନ୍ତି ଶିଳିଙ୍ଗ ବୀଜ। ମୁଁ କହିଲି ଆରେ ରଙ୍ଗ ବୀଜ ଶିଳିଙ୍ଗ ବୀଜ କେମିତି ଅଲଗା ଇଏ କହିଲେ? ପାଠ ଯଦି ଗୋଟିଏ, ଜିନିଷ ଯଦି ଗୋଟିଏ, ସବୁ ତ ହେବ ଗୋଟିଏ, ତାହେଲେ ଦୁଇଟା କାହିଁକି ହେଲା? ନା, ସେଇଠୁ ମୁଁ ବୁଝିଲି ନାଇଁ, ସିଏ ନାଭି ଚକ୍ରରେ ରହିଲା ଶିଳିଙ୍ଗ ବୀଜ, ନାଭି ପଦ୍ମରେ ରହିଲା ରଙ୍ଗ ବୀଜ, ବୁଝିଲେ ନା? ତେଣୁ ଏଗୁଡ଼ାକ ସବୁ ଅଛି, ମୁଁ ଖାଲି ସୂଚନା ଦେଇଛି, କୌଣସି ଜାଗାରେ କ୍ଲିଅର କରିନାହିଁ, ଆଉ କରିବା ପାଇଁ ବି ଟାଇମ୍ ମିଳୁନାହିଁ। ଗୋଟେ କଥା ହେଉଛି ମୋତେ ଟିକେ କେହି ଜଣେ ଯଦି ସାହାଯ୍ୟ କରନ୍ତା, ମୋ ପାଖରେ ଆସି ରହନ୍ତା, ହଁ ଲେଖା ମୁଁ ଖାଲି ବସିମି, ଡାକିବି, ସିଏ ଖାଲି ଲେଖିବ, ନହେଲେ ପିଟିବ ବାଡ଼େଇବ କମ୍ପ୍ୟୁଟରରେ।
ଲେଖା ଲେଖି ଆଉ ଟିକେ କରିଦିଅନ୍ତା ଆପଣ।
ଏଇଭଳି ପ୍ରକାରର ହେଲେ ଯାଇକି ହେବ। କିନ୍ତୁ ସେଇଭଳି ପ୍ରକାରର ସୁଯୋଗ ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ବଞ୍ଚିଥିଲା ପର୍ଯ୍ୟନ୍ତ ଯେତିକି କରୁଛି କରୁଛି, ଯେଉଁଠି ନ ହେବ ନାହିଁ ଆଉ କ'ଣ।
ଆପଣ ଗୁରୁ ଯାହା ଦେବେ ବାର୍ତ୍ତା, ତାପରେ ଆପଣ ଗୁରୁଙ୍କୁ ପଚାରିବେ।
ହଁ, ଏଇ ବାସୁ, ବାସୁ ଭାଇ, ରୁହ ଟିକେ ରୁହ। ସେ ଯେଉଁ ସେ ଧଇଲାଣି, କ'ଣ ପଳେଇଲାଣି ନା ଇଏ ପାଣିରେ ନା। ରୁହ ମା, ଏତେ ତତର କଥା ପଚାରୁ ପଚାରୁ କହୁଛି, କହିଲା ମୁଁ ପଳେଇବି। ର, ଆଜି ରହୁନ।
ସନ୍ଧ୍ୟାରେ ଗାଡ଼ି ଫେରିବି।
କୁଆଡ଼େ ପୁଣି ସେଇ ଯିବ ନା ସେଇ ଆଗରୁ ଯେଉଁଠିକି ଆସିଥିଲେ ସେଇଠି ଯିବ ନା ଅନ୍ୟ କୁଆଡ଼େ ଯିବ?
ଯେଉଁଠି ଆସିଥିଲୁ ସେଇଠି ଯିବୁ, 200 କିଲୋମିଟର ଭଳିଆ।
200 କିଲୋମିଟର ହେବ ନିଶ୍ଚିନ୍ତ। ଆଉ ଯିବ ତ ଟିକେ ରୁହ, ଏତେ ଚଞ୍ଚଳ କ'ଣ? ଟିକେ ଟିକେ ପାଣି ଫାଣି ପିଇବ ନା, ଜଳଖିଆ କ'ଣ ଟିକେ ଖାଇବ ନା? ଖାଲି ମଠରୁ ଆସିକି ଫେରିଯିବାଟା ଠିକ୍ ହେବ?
ଖାଲି ସେ ଏଇ ମିଠା ବଚନ ଶୁଣିବୁ ବୋଲି ଏତେ ବାଟରୁ ଧାଇଁ ଆସିଛି।
ନା, କିଛି କ'ଣ ଟିକେ।
ଆଉ ପୁଣି ଆଉ କୋଉଦିନ ଆସିବୁ, ବାଇକରେ ଆଇଲେ ଦିନମାନ ସମୟ ନେବୁ।
ମା, ଆମ ମାତାଜୀ ସକାଳୁ ମୋତେ ନେଗଲାଣି, ସେ କେତେବେଳେ ଆସିବେ, କ'ଣ ରୋଷେଇ କରିବି। ମୁଁ କହିଲି ସେ ତ ଫୋନ୍ କରିନାହାନ୍ତି, କାହିଁକିନା ନୂଆ ଲୋକ ବେଳେବେଳେ କହିକି ଆସନ୍ତି ନାହିଁ, ଆମେ ହଇରାଣ, ମୁଁ ରୋଷେଇ କରିକିରି। ସେଇ ସକାଶେ ମୁଁ କହିଲି ନା, ସେ ଯଦି ଥରେ ଫୋନ୍ ମୁଁ ପାଇବି ତୁ ବସେଇବୁ। ଆଉ ମୋତେ ଫୋନ୍ ତ କଲେନି, ସିଧା ପଳେଇ ଆସିଲେ। ଆଉ
ଆମେ ହଇରାଣରେ କାହିଁକି ପକେଇବୁ, ସେ କଥା ଆମର।
ହଁ, ଯାହା ମୁଁ ଭାରି ଖୁସି ହେଲି, ବହୁତ ଖୁସି ହେଲି, ମୋ ଘରକୁ କୁଣିଆ ଆସିଛନ୍ତି, ବୁଝିଲେ କି? ଆଚ୍ଛା।
ଆମେ ତ ଦୁଇ ତିନିଟା ଦୋକାନ।
ବିସ୍କୁଟ ଖଣ୍ଡେ ଖଣ୍ଡେ ପାଣି ଟିକେ ଟିକେ ପିଇଦିଅ, ବୁଝିଲେ? ବାସୁ ଦେନ୍, ସେ ଯେଉଁ ଅଛି, ଯେଉଁ ଦେଖନି ସୁଗାର ଫ୍ରି ବିସ୍କୁଟ।
ଖାଲି ପାଣି ଆଣ, ଆମେ ଆଶ୍ରମର ଫେରେଇ ତ ପାରିବୁନି, କିନ୍ତୁ ଖାଲି ପାଣି।
ନା, ଲେମ୍ବୁ ତ ନାଇଁ, ନା ଚିନି ଟିକେ ପକେଇ ଦେଇଦେ।
ନା, ଆପଣ କୃପା କରନ୍ତୁ ଏତିକି, ଆପଣ ଆମକୁ କଥା ହେଲେ, ସାକ୍ଷାତ ହେଲେ, ଆପଣଙ୍କର କୃପା ଦୃଷ୍ଟି ପଡ଼ିଲା।
ଆଉ ମୋ ଚିନ୍ତାଧାରା ଶୁଣନ୍ତୁ,
ମୁଁ ଜାଣିଲି ଗୁରୁଙ୍କ ନଜରକୁ ଆସିଛି, ଏତିକି ମୋର ଖୁସି।
ମୋର ଚିନ୍ତାଧାରା ସବୁ ଅଲଗା। ମୁଁ କିଛି କାହାକୁ ଚିନ୍ତା କରେ ନା। ମୁଁ ଗୋଟେ କଥା ଚିନ୍ତା କରେ, ମୋ ଘରକୁ କୁଣିଆ ଆସିଛନ୍ତି, ମୋତେ ଭାରି ଭଲ ଲାଗେ, ଆନନ୍ଦ ଲାଗେ।
ବି କାହାକୁ କେବେ କହିନାହାନ୍ତି, ଇଶାରା ଦେଇନାହାନ୍ତି।
ଶୁଣୁ ତ ଆପଣଙ୍କ କଥା ଟିକେ ଭଲ ଲାଗେ, ସେ ଠିକଣା ବୁଝି ବୁଝି।
ପଇସା ଶୁଣନ୍ତୁ, ସେ ଦୟାନିଧି ପରମଦେବ କହିଲେ, ମୋ ମା ଯେତେବେଳେ କାନ୍ଦିଲା, କହିଲା ମୋ ପୁଅକୁ ତ ନେଇଗଲେ, ମୁଁ ଚଳିବି କେମିତି? କହିଲେ ର ର, ମୁଁ ଧ୍ୟାନ କରୁଛି, ରଜା ତୋତେ ଅଭାବ ହେବନି, ତୋତେ ଅଭାବ ହେବନି। ଆଉ ମୋତେ ସେଠି କହିଲେ ଯା, ଏ ତୋତେ ଭୋକ କଲେ ଖାଇବାକୁ ମିଳିବ ରେ। ଆଉ ଭୋକ କଲେ ଯଦି ଖାଇବାକୁ ମିଳିବ, ଚିନ୍ତା କର ମା, ଆଉ ମୋର କ'ଣ ଦରକାର, କ'ଣ ଦରକାର କହୁନାହାନ୍ତି? ଆଉ ମୋତେ ତ ଖାଇବାକୁ ଗଣ୍ଡେ ମିଳିଲା, ମୁଁ ମୋର ଚୁପଚାପ ରହିଲି, ଦରକାର କ'ଣ? ଆଉ ଯଦି ଖାଇବାକୁ ଅଧିକ କିଛି ବଳୁଛି, ଏଇ କରିଦେଉଛି, ମୁଁ ରଖୁନି ପାଖରେ ପଇସାଟେ। ମଠରେ ଆସି ଚୋର ଯଦି ଖୋଲିକି ସବୁ ଦେଖିବେ, ଦେଖିବ ମଠରେ କିଛି ନଥିବ। ଆଉ ମୁଁ ତ ଯାହା ଆଣିଲି ତ ସବୁ କାମ ଲଗେଇଦେଲି ନା, ଆଉ ରହିବ କେଉଁଠି?
ଆଣିଲେ ନା ଯିଏ ଦେଲେ।
ଦେଲେ ଦେଲେ କଥା। ଗୋଟେ ସ୍ତ୍ରୀ ଲୋକ ସେ ଆମର ପ୍ରତିମା ବୋଲିକି କହିଲା, ଆମେ ଯଦି କିଛି ନ କରିବା ଗୁରୁ ଆଣି ଦେଇଯିବ। ମୁଁ ଅଲବତ ଦୟାନିଧି ଅଲବତ ଆଣି ଦେବ। ଏମିତି କହୁଁ କହୁଁ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଚିତ୍ର ବିଚିତ୍ର ହେଇନି, ଆକୁ ସବୁ ପିମ୍ପୁଡ଼ି ଖାଇଯାଇଛି। ଯଦି ପିମ୍ପୁଡ଼ି ଖାଇଯାଇଛି, ମୁଁ ସେ ଦୋକାନକୁ କମ୍ପ୍ଲେନ୍ ଦେଲି। ମୁଁ ଏଗୁଡ଼ା ସବୁ କେମିତି କ'ଣ ହେଲା? ସିଏ ଭଦ୍ରକକୁ କହିଥିଲା, ଭଦ୍ରକରୁ ଗୋଟେ ପିଲା ଆସିକି ଦେଖିଲା, ଦେଖି ତାର କ'ଣ ଲେଖା ଲେଖି କରି ନେଲା। ସେ ଏଇ ଜାଗାଟା ଖୋଳା ହେଉଥାଏ, ଏଇ ଯେଉଁ ମନ୍ଦିର ପିନ୍ଟା ଖୋଳା ହେଉଥାଏ, ସେ କଥା କହିଲା। ଗୋଟେ କହିଲା, ବାବା ଇଏ କ'ଣ ହେବ? ମୁଁ ଏଠି ଆମେ ଗୋଟେ ଗୁରୁ ମନ୍ଦିର କରିବୁ। ଜୁଆର ଠିକ୍ କହିଲା, ବାବା 500 ଟଙ୍କା ମୋର ପ୍ରଥମେ ରଖ। ମୁଁ ସେ ପଇସା ଟିକେ ଦେଖେଇଲି ପ୍ରତିମାକୁ। ମୁଁ କହିଲି ପ୍ରତିମା ଦେଖ, ଏ ପଇସାଟା କିଏ ଦେଲା? ତା ଭିତରେ ଯେଉଁ ଦୟା ଅଛି ସେଇ ଦେଲା। ମୁଁ ଦେଖେ ସମସ୍ତଙ୍କ ଭିତରେ ମୋର ଦୟା ଅଛି। ସେ ଦୟା ବାବା ଯେତେବେଳେ ଜାଗ୍ରତ ହେଲା, ସିଏ ଦେଲା, କହିଲା ଏ 500 ଟଙ୍କା ନେ। ଆଉ ତୁ କହୁଛୁ କ'ଣ ଠାକୁର ଦେଲେନି? ଆଉ ଠାକୁର କ'ଣ ହାତରେ ଆଣି ଦିଅନ୍ତି? ତେଣୁ ସେଇଭଳି ପ୍ରକାର ଆମେ କାହାକୁ ମାଗଣା କୌଣସି ପଇସା ମାଗିବା ନାହିଁ। ମନ୍ଦିର ସେମିତି ଯିଏ ଯାହା ଦେଇଛି ଚାଲିଛି, ଦେଲେ ହେବ, ନଦେଲେ ନାହିଁ, ଚାଲିଛି। ହେଲେ ହେବ, ନହେଲେ ନାହିଁ, ଆମର ସେ କାମନା ନାହିଁ। ଆଉ କିନ୍ତୁ ଗୋଟିଏ କାମନା ଅଛି, ସେଇଟା ହେଉଛି ଯେ ଗୁରୁଙ୍କର ବ୍ରୋଞ୍ଜ ମୂର୍ତ୍ତିଟି ଆଣି ସ୍ଥାପନା କରିବା ପାଇଁ। ସେ ସବୁ ହେଇଛି, ମୂର୍ତ୍ତିଟା ହେଉନି। ସେ ଭଦ୍ର।
କେତେ ସମୟ ସାଧନା କରୁଛନ୍ତି?
ମୁଁ ମୋଟେ କରୁନାହିଁ ମା, ତୋତେ କାହିଁ କହିବି ମିଛ, ମୁଁ କିଛି କରୁନାହିଁ।